ପୁରୀରେ ଏନ୍ଏସ୍ଜି ଟିମ୍ର ମକଡ୍ରିଲ। ଏନ୍ଏସ୍ଜିର ଅଧିକାରୀଙ୍କ ନେତୃତ୍ୱରେ ଏବଂ ପୁରୀ ପୋଲିସର ସହାୟତାରେ ଏହି ମକଡ୍ରିଲ କରାଯାଇଥିଲା। ତେବେ ପୁରୀରେ ଦୁଇଦିନିଆ ମକଡ୍ରିଲରେ ଗତକାଲି ଜିଲ୍ଲା ସ୍କୁଲରେ ହୋଇଥିବା ବେଳେ ଗତକାଲି ଏକ ଘରୋଇ ହୋଟେଲରେ କରାଯାଇଥିଲା। 2 ଦିନ ଧରି ପୁରୀ ସହରରେ ମକଡ୍ରିଲ କରୁଛି ଏନ୍ଏସ୍ଜି ଟିମ୍। ଆତଙ୍କବାଦୀକୁ କିଭଳି ପ୍ରତିହତ କରାଯାଇ ଧନଜୀବନ ରକ୍ଷା ହୋଇପାରିବ, ତାକୁ ନେଇ ଅବିକଳ ମକଡ୍ରିଲ କରାଯାଉଛି। ତେବେ ଜିଲ୍ଲା ସ୍କୁଲ, ମେଫେୟାର ହୋଟେଲ ଏବଂ ଅର୍ବାନ ହାଟରେ କଡ଼ା ସୁରକ୍ଷା ମଧ୍ୟରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ପକ୍ଷରୁ ସ୍ୱତନ୍ତ୍ର ଏକ୍ସରସାଇଜ କରାଯାଇଛି। ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଅବିକଳ ପ୍ରାକ୍ଟିସ୍ କରିବ ଏନ୍ଏସ୍ଜି ଟିମ୍। ତେବେ ଆତଙ୍କୀ କାର୍ଯ୍ୟକଳାପକୁ ପ୍ରତିରୋଧ କରିବା ପାଇଁ ମକଡ୍ରିଲ କରୁଛି ଟିମ୍। ଏନ୍ଏସ୍ଜିର ତିନୋଟି କମ୍ପାନୀ ଫୋର୍ସ ପହଞ୍ଚିଛି ପୁରୀରେ। ଜିଲ୍ଲା ସ୍କୁଲ ଏବଂ ନୀଳାଞ୍ଚଳ ଅର୍ବାନ ହାଟଠାରେ ବଛା ବଛା ଅଫିସରଙ୍କ ଦ୍ୱାରା କରାଯାଇଥିଲା ମକଡ୍ରିଲ। 2 ଦିନ ଧରି ଚାଲିବ ମକଡ୍ରିଲ। ତେବେ ପୂର୍ବରୁ କେନ୍ଦ୍ର ଗୁଇନ୍ଦା ବିଭାଗର ସୂଚନା ଅନୁଯାୟୀ ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ର ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଛି। ତେଣୁ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏବଂ ଏନ୍ଏସ୍ଜି ପକ୍ଷରୁ ପ୍ରତିବର୍ଷ ପୁରୀରେ ଏହିଭଳି ମକଡ୍ରିଲ କରାଯାଉଛି। ତେବେ ମକଡ୍ରିଲ ଅନୁସାରେ ପୁରୀ ଜିଲ୍ଲା ସ୍କୁଲରେ ଆତଙ୍କବାଦୀ ପ୍ରବେଶ କରି ସ୍କୁଲକୁ ହାଇଜାକ୍ କରିନେଇଥିଲେ। ଆଉ ଏ ଖବର ତୁରନ୍ତ ଏନ୍ଏସ୍ଜି ମୁଖ୍ୟାଳୟକୁ ଜଣାଇବା ପରେ କଲିକତାର ଏକ ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ପୁରୀ ଆସିବା ପରେ କରିଥିଲେ ଅପରେସନ। ତେବେ ଅଞ୍ଚଳକୁ 2 ଘଣ୍ଟା ତଳୁ ରାସ୍ତା ବନ୍ଦ କରିବା ସହ ନୋ ଏଣ୍ଟ୍ରି କରିଥିଲେ। ଗଣମାଧ୍ୟମ ଏବଂ ସାଧାରଣ ଲୋକଙ୍କୁ କଟକଣା କରାଯାଇଥିଲା। ସେପଟେ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ମକଡ୍ରିଲ କରିବା ପାଇଁ କଲେଜ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନିଆଯାଇଛି। ଏଣୁ କଲେଜ ପକ୍ଷରୁ କଲେଜ ବନ୍ଦ କରାଯିବ। କିଛି ଷ୍ଟାଫ୍ ଏବଂ ପ୍ରାୟ 20 ଜଣ ଛାତ୍ରଛାତ୍ରୀ ଏହି ଆକ୍ଟିଭିଟିରେ ସାମିଲ ହେବେ ବୋଲି କହିଛନ୍ତି କଲେଜ ନିର୍ଦ୍ଦେଶକ। ଆଉ ଏହି ମକଡ୍ରିଲ ସମୟରେ କଲେଜ ସମ୍ମୁଖ ରାସ୍ତା ସିଲ୍ କରାଯିବା ସହ ଚାରିପଟ ରାସ୍ତା ବନ୍ଦ କରି କଟକଣା କରାଯିବ ବୋଲି କଲେଜକୁ ଦିଆଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି।
ପୁରୀ ସହର ଆମର ଜଗନ୍ନାଥ ମନ୍ଦିର ନେଇ ପ୍ରସିଦ୍ଧ। ଜଗନ୍ନାଥ ମନ୍ଦିର ସଂସ୍କୃତି ଉପରେ ଆଧାରିତ ଏବଂ ସଂସ୍କୃତ ବିଶ୍ୱବିଦ୍ୟାଳୟ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଂସ୍କୃତି ଉପରେ ଆଧାରିତ। ତେଣୁ ଭାରତର ସଂସ୍କୃତି ଏବଂ ଭାରତର ଯେଉଁ ଈଶ୍ୱର ବିଶ୍ୱାସ, ଆଧ୍ୟାତ୍ମିକବାଦ, ଏହାକୁ ଧ୍ୱଂସ କରିବା ପାଇଁ ଆତଙ୍କବାଦୀମାନଙ୍କର ନଜର ଅଛି। ତେଣୁ ସେଇ ଦୃଷ୍ଟିରେ ଆଖି ଆଗରେ ରଖିକି ସେମାନେ ଗୋଟେ ଏଠି ମକ୍ ଡ୍ରିଲ୍ ଆଜି କରିବେ ଏବଂ ସନ୍ଧ୍ୟା 4ଟା ବେଳୁ ପ୍ରସ୍ତୁତି ଆରମ୍ଭ ହେଇ ସମ୍ପୂର୍ଣ୍ଣ ରାତି ସାରା ଏ କାର୍ଯ୍ୟକ୍ରମ ଏଠି ଚାଲିବ। କ୍ୟାମ୍ପସ୍ ପୁରା ଖାଲି ରହିବ, ସମସ୍ତ ପ୍ରକୋଷ୍ଠମାନ ରୁମ୍ସ ଖୋଲା ରହିବ, କେବଳ ଲେଡ଼ିଜ୍ ହଷ୍ଟେଲ କ୍ଲୋଜ୍ ହେବ। ଆଉ କୌଣସି ପିଲା ବା କୌଣସି ଷ୍ଟାଫ୍ ୟା ଭିତରୁ ନାହିଁ, ଆସିବେ ନାହିଁ। ଆମେ କିଛି ସିଲେକ୍ଟେଡ଼ ଷ୍ଟାଫ୍ ଏବଂ 20 ଜଣ ଛାତ୍ର ତାଙ୍କ ସହିତ ରହିବେ, ସେମାନେ ମାଗିଛନ୍ତି ସେତିକି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।